ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ସୋମବାର। ଏଇଟା ମର୍ଣ୍ଣିଂ ଟାଇମ୍ ହେଇଛି, ସବୁ କାମ ସରିଲାଣି, ବ୍ରେକଫାଷ୍ଟ କାମ ସରିଲାଣି, ସବୁ କାମ ସାରିକି ଆସିଲି। ତ ଭାବିଲି ଆପଣଙ୍କ ସହିତ କଥାବାର୍ତ୍ତା ହେବି ଆଉ ଭିଡ଼ିଓଟା ବି ଟିକେ ଆରମ୍ଭ କରିଦେବି। ଆଉ ଗଲା ବ୍ଲଗ୍ଟା ତ ଆପଣମାନେ ଦେଖିଥିଲେ, ଯିଏ ମୁଁ କୁକିଂ କମ୍ପିଟିସନରେ ଫାଷ୍ଟ ହେଇଥିଲେ ତାଙ୍କ ରେସିପି ସେୟାର କରିଥିଲି। ମାନେ ଯେଉଁ ସମୋସା ଦେଇଥିଲେ, ଫିସ୍ ସେପ୍ ସମୋସା ଦେଇଥିଲେ, ସେଟା ସେୟାର କରିଥିଲି। ଆଉ କାରଣ ମୁଁ କହିଥିଲି ନା, ଯେଉଁମାନେ ୱିନର୍ ହେବେ ତାଙ୍କର ରେସିପି ଗୁଡ଼ା ହିଁ ସେୟାର କରିବି। ତ ଆଜି ସେୟାର କରିବି ଆପଣମାନଙ୍କ ସାଙ୍ଗରେ ଯିଏ ସେକେଣ୍ଡ ହେଇଥିଲେ ତାଙ୍କ ରେସିପି ସେୟାର କରିବି। ସେକେଣ୍ଡ ହେଇଥିଲେ ଆପଣମାନେ ତ ଜାଣିଥିବେ, ଇଡ଼ିଆପମ୍ ଆଉ ଟମାଟୋ କୁର୍ମା ବନେଇଥିଲେ। ବହୁତ ବଢ଼ିଆ, ସେଇଟା ବି ଗୋଟେ ପୁରା ୟୁନିକ୍ ରେସିପି ଆଉ ସେଇଟା ସାଉଥର ଫେମସ୍ ରେସିପି ସେଇଟା। ତ ସେଇଟା ମୋତେ ତ ବହୁତ ଭଲ ଲାଗିଥିଲା ଦେଖିକି। ଆକ୍ଚୁଆଲି ମୁଁ ସେଇଟା କେବେ ବନେଇନି, କିନ୍ତୁ ତାଙ୍କ ଭିଡ଼ିଓଟା ଯେତେ ଆଜି ଦେଖିଲି ମୋତେ ବହୁତ ଇଚ୍ଛା ହେଇଛି ମୁଁ ବି ବନେଇବି, ଦେଖିବି କେବେ। ଆଉ ମୋତେ ବି ନା ଟିକେ ନୂଆ ଜିନିଷ ଦେଖିଲେ ବନେଇବା ପାଇଁ ବହୁତ ଭଲ ଲାଗେ। ମାନେ ସବୁ ଜିନିଷଟା ଆମେ ଜାଣିଛେ ବୋଲି ମାନେ ନାହିଁ, କିନ୍ତୁ ଯେଉଁଟା ଯାହାଠୁ ଜାଣିବା ବନେଇବା ପାଇଁ ବହୁତ ଖୁସି ଲାଗେ। ଆଉ ମୋତେ ତ ବହୁତ ଭଲ ଲାଗେ ବନେଇବା ପାଇଁ। ତ ଭାବିଛି ସେଇ ସମୋସା ବି କେବେ ବନେଇବି ଆଉ ଏଇ ଇଡ଼ିଆପମ୍ଟା ନିହାତି ବନେଇବି, କାରଣ ଏଇଟା ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ ରେସିପି ଗୋଟେ ଅଛି। ବ୍ରେକଫାଷ୍ଟ ହଉ କି ଚାହିଁଲେ ଡିନର୍ ବି କରିପାରିବେ, କାହିଁକିନା ମୁଁ ତ ଡିନର୍ ବି କରିପାରିବି ଚାହିଁଲେ, କାହିଁକିନା ଆମର ଡିନରରେ ବି କେବେ କେମିତି ପିଠା ଖାଆନ୍ତି। ତ ଯେଉଁମାନେ ପିଠା ପସନ୍ଦ କରୁଥିବେ, ସେଇଟା ଆପଣମାନେ ଇଡ଼ିଆପମ୍ଟାକୁ ଡିନରରେ ବି ଖାଇପାରିବେ, ନହେଲେ ବ୍ରେକଫାଷ୍ଟ ନିହାତି କରିକି ଖାଇପାରିବେ। ତ ତାଙ୍କ ରେସିପିଟା ଆଜି ଦେଖନ୍ତୁ ଆଉ ପୁରା ଭଲକି ଦେଖିବେ, ସେଟା ପୁରା କ୍ଲିଅରରେ ହିଁ ଦେଇଛନ୍ତି ଭିଡ଼ିଓଟା। ପୁରା ଦେଖନ୍ତୁ, ଟ୍ରାଏ କରିବେ ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ, ଠିକ୍ ଅଛି? ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ମୋ ଡେଲି ଯେଉଁ ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ଯେମିତି ମିଳିଯିବ ସୁବିଧାରେ, ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ବେଲ୍ ବଟନ୍କୁ ପ୍ରେସ୍ କଲେ ସେଠି ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ ପ୍ରେସ୍ କରିଦେବେ କି ମାନେ ଅଲ୍ ପ୍ରେସ୍ କଲା ପରେ ମୁଁ ଯାହା ଯାହା ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଇଜିଲି, ତ ଦେଖିବା ପାଇଁ ବି ସୁବିଧା ହେବ। ହଁ, ଆଉ ଗୋଟେ କଥା, ମୁଁ ଯେତେ କୁକିଂ କମ୍ପିଟିସନ୍ କରିଥିଲି, ମୋର କାଟେଗୋରୀ ଗୋଟେ କରିଥିଲି, ବ୍ଲଗର ଆଉ ନର୍ମାଲ ଭିଉଅର ସବସ୍କ୍ରାଇବର ସମସ୍ତଙ୍କୁ ମିଶେଇକି ଗୋଟେ କାଟାଗୋରୀ ହିଁ କଲି, କାହିଁକିନା ମୋର ସେଠି ଜଏନ୍ ବଟନ୍ ଆସିଯାଇଥିଲା, ସେଥିପାଇଁ ମୁଁ ଦୁଇଟା କାଟାଗୋରୀ କରିନଥିଲି। ସେଥିପାଇଁ ମୁଁ ଏଠି ବି ଇଏ ଯିଏ ଦେଇଛନ୍ତି ଇଡ଼ିଆପମ୍ଟା, ଇଏ ଜଣେ ବ୍ଲଗର, କିନ୍ତୁ ମୁଁ ତାଙ୍କ ନାଁ ବ୍ଲଗର ହିସାବରେ ମେନସନ୍ କରୁନି, ତାଙ୍କ ନାଁ ହିଁ ମୁଁ ମେନସନ୍ କରୁଛି। ତ ସିଏ ତାଙ୍କ ଚ୍ୟାନେଲ୍ ନାଁ ତାଙ୍କ ଭିଡ଼ିଓରେ କହିଛନ୍ତି, ସେଇଟା କିଛି ଆପଣମାନେ ଇଏ କରିବେନି, କାହିଁକିନା ମୋର ଯେହେତୁ ଜଏନ୍ ବଟନ୍ ଆସିଛି, ମୁଁ ସେସବୁ କିଛି କରିପାରିବିନି। ଆଉ ମୁଁ ନାଁଟା ହିଁ ଆପଣମାନଙ୍କୁ ମେନସନ୍ କରୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ, ଠିକ୍ ଅଛି? ଆଉ ତାଙ୍କ ନାଁ ହେଉଛି ଆରତୀ ପରିଡ଼ା, ତାଙ୍କ ରେସିପି ହେଉଛି ଇଡ଼ିଆପମ୍। ତ ଭିଡ଼ିଓ ପୁରା ଦେଖନ୍ତୁ।
ନମସ୍କାର, ମୁଁ ଆରତୀ। ମୋ ଚ୍ୟାନେଲ ନାଁ ହେଉଛି ଓଡ଼ିଶା ନାରୀ। ଆଉ ମୁଁ ଓଡ଼ିଶା ନାରୀ ଚ୍ୟାନେଲରୁ ଆଜି ଆସିଛି ରୂପାଲି କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକୁ। ଆପଣମାନେ ତ ଜାଣିଥିବେ, ରୂପାଲି କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ ଏବେ କିଛି ଦିନ ତଳେ ଗୋଟେ କୁକିଂ କମ୍ପିଟିସନ୍ କରିଥିଲେ। ଆଉ ସେଥିରେ ସେ କହିଥିଲେ ଯେଉଁମାନେ ୱିନର ହେବେ ସେମାନଙ୍କର ଯେଉଁ ରେସିପିଟା ସେମାନେ କରିଥିବେ ସେଇଟା ଆସି ଦେଖେଇବେ। ଆଉ ମୁଁ ସେକେଣ୍ଡ ୱିନର ହେଇଛି। ସେକେଣ୍ଡ ୱିନର ଆପଣମାନଙ୍କ ଏତେ ସାରା ଭଲ ପାଇବା ଯୋଗୁଁ ହେଇଛି। ଆଉ ପ୍ରଥମ କରି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଜଣାଉଛି। ଆଉ ଦ୍ୱିତୀୟରେ ମୁଁ ରୂପାଲି ମ୍ୟାଡ଼ାମକୁ ଜଣାଉଛି। ତାହେଲେ ମୋ ରେସିପି ଚାଲନ୍ତୁ ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ତାହେଲେ ମୋ କିଚେନକୁ ଆଉ କରିବା ଇଡ଼ିଆପମ୍ ଟମାଟୋ କୁର୍ମା। ଟମାଟୋ କୁର୍ମା କରିବା, ସେଥିପାଇଁ ଦରକାର ସାମଗ୍ରୀ ଗୁଡ଼ା ମୁଁ ଦେଖାଉଛି। 2ଟା ବଡ଼ ବଡ଼ ଟମାଟୋ, 8-10ଟା ରସୁଣ, ଗୋଟେ ବଡ଼ ପିଆଜ, କିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଆଉ ଡାଲଚିନି, ତେଜପତ୍ର ଆଉ ଅଧା କପ୍ରୁ ଟିକେ କମ୍ ନଡ଼ିଆ କୋରା ଆଉ 5ଟା କାଜୁ ଆଉ କଞ୍ଚା ଲଙ୍କା ଗୋଟେ। ଏତିକି ନେଇକି ଆମେ ଟମାଟୋ କୁର୍ମା ତିଆରି କରିବା। ଚାଲନ୍ତୁ ତାହେଲେ। ଗୋଟେ କଢ଼େଇରେ 2 ଚାମଚ ତେଲ ଦେଇକି ସେଥିରେ ମୁଁ ତେଜପତ୍ର, ସୋରିଷ ଗୋଟେ ଚାମଚ ଆଉ ବିରି ଅଧା ଚାମଚ ଦେଇକି ଫୁଟେଇ ଦେଇଛି। ଆଉ ଏବେ କଞ୍ଚା ଲଙ୍କା ଦେଇଦେଉଛି ଆଉ ଡାଲଚିନି ଦେଇଦେଉଛି। ଆଉ ଯେଉଁ 7-8 ରସୁଣ ସରୁ ସରୁ ଲମ୍ବା ଲମ୍ବା କାଟିକି ରଖିଥିଲି ତାକୁ ଆଗ ପକାଇଦେବା। ଜଷ୍ଟ ଟିକିଏ 1-2 ସେକେଣ୍ଡ ଭାଜି ଦେଇକି ରସୁଣର କଲର୍ ଚେଞ୍ଜ ହେଲା ବେଳକୁ ପିଆଜ ପକାଇଦେବା। ଏବେ ଗୋଟେ ବଡ଼ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ତାପରେ 2ଟା ବଡ଼ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ପକାଇକି ଭାଜି ଦେଉଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିଛି, ସେଥିରେ ଯେଉଁ ନଡ଼ିଆ କୋରିକି ରଖିଥିଲି ତାକୁ ଦେଇଦେଉଛି। ଆଉ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି ଆଉ 5ଟା କାଜୁ ପକାଇଦେଲି ଆଉ ଅଧା ଚାମଚ ଚିନି, ଅଧା ଚାମଚ ଲୁଣ ଆଉ ପାନମଧୁରୀ ହାଫ୍ ଚାମଚ ଦେଇକି ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଭିତରେ ରଖିବେ। ଏବେ ବାଟିକି ମୁଁ ନେଇ ଆସିଛି ତାକୁ। ଆଉ ଟମାଟୋଟା ଟିକେ ନରମ ହେଇଗଲା ବେଳକୁ, ପୁରା ନରମ ହେଇକି ଯେତେବେଳେ ମିଶିଯିବ, ସେତେବେଳେ ଆମେ ସେଇ ଯେଉଁ ବାଟିକି ଆଣିକି ନଡ଼ିଆ କୋରାଟାକୁ ତାକୁ ଦେଇଦେବା। ସେଥିରେ ମୁଁ 1.5 କପ୍ ଖଣ୍ଡେ ପାଣି ଲାଗିଯିବ। 1 କପ୍ ପକାଇଦେଲି, ଆଉ ଅଧା କପ୍ ଖଣ୍ଡେ ପକାଇଦେବି। ଏ ଗ୍ରାଇଣ୍ଡର ଜାର୍ରେ ଅଧା କପ୍ ପାଣି ଦେଇଛି, ସେଇଟା ମୁଁ ପକାଇ ଦେଉଛି। ଟୋଟାଲ୍ 1.5 କପ୍ ପାଣି ଦେଇଦେଲି। ଆଉ ଏଇଟା ଫୁଟିଗଲେ ନା ହେଇଯିବ।
ଟମାଟୋ କୁର୍ମା ହେଇଗଲା। ଏବେ ଇଡ଼ିଆପମ କରିବାକୁ ଯିବା।
ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି ଚୁଲିରେ ଆଉ ହାଇ ଫ୍ଲେମ୍ରେ ବସେଇ ଦେଇଛି। ଆଉ 1.5 କପ୍ ଚାଉଳ ଗୁଣ୍ଡ ନେଇଯାଇଛି। ଏଇ ଚାଉଳ ଗୁଣ୍ଡକୁ ନା ଆପଣମାନେ ଟିକେ ମାନେ ନିଜେ ଘରେ କରିପାରିବେ, ନହେଲେ କିଣିକି ଆଣିକି କରିପାରିବେ। ଆଉ ନିଜେ ଘରେ କଲେ ତାକୁ ଟିକେ ଚଲେଇ ଦେବେ। ଚଲେଇ ଦେଲେ ପୁରା ଯେତେ ଚିକଣ ପୁରା ପାଲିସ୍ ହେଇଥିବ, ସେତେ ଭଲ ଇଡ଼ିଆପମ ହେବ। ଆଉ ତାକୁ ଟିକେ ଭାଜିଦେବେ ଏଥିରେ। 3 ମିନିଟ୍ ଯାଏ ମୁଁ ଭାଜିଲି। ବେଶୀ ଭାଜିବେନି, ଲାଲ କରିବେନି, ଜଷ୍ଟ 3 ମିନିଟ୍ ଯାଏ ଭାଜିଦେଲି। ଆଉ ଗୋଟେ ପ୍ୟାନ୍ରେ ମୁଁ 2 କପ୍ ପାଣି ବସେଇ ଦେଉଛି, 2 କପ୍ ପାଖାପାଖି ପାଣି ବସେଇ ଦେଉଛି। ଆଉ ଏଇ ଚାଉଳ ଗୁଣ୍ଡକୁ ମୁଁ ଗୋଟେ ବାଉଲରେ କାଢ଼ି ଦେଉଛି। ପାଣିଟା ମୋର ଫୁଟିଗଲାଣି, ଦେଖନ୍ତୁ। ଏମିତି ଫୁଟିଲା ପାଣିରେ ହିଁ ତାକୁ ଗୋଳେଇବାକୁ ପଡ଼ିବ। ଆଉ ମୁଁ ଇଡ଼ିଆପମ ପାଇଁ ଏପଟେ ଇଡ଼ଲି ଛାଞ୍ଚଟା ବି ବସେଇଦେଲି କିଛି ପାଣି ଦେଇକି। ଆଉ ଦେଖନ୍ତୁ, 1 କପ୍ ପାଣି ନେଇକି ମୁଁ ସେଇ ଚାଉଳ ଗୁଣ୍ଡରେ ପକେଇକି ଚାମଚରେ ଗୋଳେଇ ଦେଉଛି। ଜମା ହାତ ଲଗେଇବେନି, କାରଣ ଫୁଟିଲା ପାଣିଟା। ଆଉ ତାକୁ ଏମିତି ହିଁ ଗୋଳେଇବେ। ଆପଣମାନେ ଟିକେ ଟିକେ ପାଣି ଦେଇକି ଏମିତି ଗୋଳଉଥିବେ। ଆଉ ଏ ଡୋଟା ନା ଏକଦମ ଶକ୍ତ କରିବେ, ଯେମିତି ପୁରୀର do ହୁଏ ସେଇ ଟାଇପ୍ର କରିବେ। ଦେଖନ୍ତୁ, ଏମିତି ମାନେ ଗୁଣ୍ଡ ମିଶିବା ଯାଏ ଏମିତି ଗୋଳଉଥିବେ। ତାପରେ ଏବେ ହେଇଗଲାଣି। ସେଥିରେ ଆମେ କିଛି 1 ଚାମଚ ଗୁଆ ଘିଅ ଦେଇଦେବା। ତାପରେ ଭଲ କରି ଚକଟି ଦେବା। ଟିକେ ଗରମ ଅଛି, ହାତ ମୋର ତାତି ଯାଉଛି, ଆଉ ମୁଁ ଦେଖିକି ଇଏ କରୁଛି। ଆଗ ମିଶାଇ ଦେଉଛି ଟିକେ। ଏବେ ଗୁଆ ଘିଅ ପକାଇଦେବି। ଲୁଣ ଅଧା ଚାମଚ ଦେଇଦେଲି। ବାସ୍, ତାକୁ ପୁରା ସଫ୍ଟ ହେବ ଆଉ କିନ୍ତୁ ଶକ୍ତ ହେବ। ଏକଦମ ପାଣିଆ କରିବେନି, ପାଣିଆ କଲେ ସେଇଟା ହେବନି ଜମା। ଇଡ଼ିଆପମ ପୁରା ହେଲେ ବି ସେ ଇଡ଼ଲି ଛାଞ୍ଚରେ ଲାଖିକି ରହିଯିବ, ଉଠିବନି। ମୁଁ ତାକୁ ଭଲ କରି ଚକଟିବା ପାଇଁ ଗୋଟେ ପ୍ଲେଟ୍ ନେଇ ଆସିଲି। ପ୍ଲେଟ୍ରେ ଭଲ କରି ଚକଟି ଦେଉଛି। ଚକଟି ଦେଲା ପରେ ତାକୁ ଘୋଡ଼େଇକି 10 ମିନିଟ୍ ରଖିଦେବା। ଏପଟେ ତା ଭିତରେ ମୁଁ ଇଡ଼ଲି ଛାଞ୍ଚରେ ତେଲରେ ଗ୍ରୀସ୍ କରିଦେଉଛି। ଆଉ ଇଡ଼ଲି ଛାଞ୍ଚ ଗୁଡ଼ା ନା ଭଲ କରି, ମାନେ ଖାଲି ଭିତରେ ନାହିଁ, ବାହାର ଗୁଡ଼ା ବି ତେଲରେ ଭଲ କରି ଗ୍ରୀସ୍ କରିଦେବେ, କାରଣ ଇଡ଼ିଆପମ ଯେତେବେଳେ ଆମେ କରୁଛୁ ନା, ସେ ବାହାର ପଟେ ବି ଟିକେ ଟିକେ ଲାଗିଯାଏ। ଆଉ ଗୋଟେ ସେଉ ଛାଞ୍ଚ ନେଇ ଆସିଛି, ସେଉ ଛାଞ୍ଚଟା ବି ତେଲରେ ଭଲ କରି ଗ୍ରୀସ୍ କରିଦେଉଛି। ଏଇଥିରେ ହିଁ ଆମେ ଇଡ଼ିଆପମ ତିଆରି କରିବା। ଆଉ ତିଆରି କରିବାକୁ ତ ବହୁତ ମଜା ଲାଗେ, ଭଲ ଲାଗେ। 10 ମିନିଟ୍ ହେଇସାରିଲାଣି। ଆଉ ସେଇ ସେଉ ଛାଞ୍ଚଟା ପୁରା ଭଲକରି ଆପଣ ତେଲରେ ଗ୍ରୀସ୍ କରିବେ। ଆଉ ତଳ ଯେଉଁ ଜାଲିଟା ଦେବେ, ସେଇଟା ସବୁଠୁ ଛାଞ୍ଚର ଯେଉଁଟା ସରୁ ଜାଲି, ସେଇଟା ହିଁ ଦେବେ। ଦେଖନ୍ତୁ, ଭଲକରି ଦାବି ଦାବିକି ଆପଣ ଯେମିତି ଜାଣିଥିବେ ସେଉ କରନ୍ତି ବେସନରେ, ସେମିତି ଏଇ ଚାଉଳର ଡୋଟାକୁ ଦେଇଦେବେ। ତାପରେ ଏବେ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଏମିତି ସତେ ଯେମିତି ନୁଡୁଲ୍ସ ଗୁଡ଼ା। ଏମିତି ଗୋଟେ ଥରେ ହେଇଗଲେ ତାକୁ କାଟିଦେବା। ଦେଖନ୍ତୁ, ମୁଁ ତଳୁ ଆପଣଙ୍କୁ ଭଲ କରି ଦେଖାଉଛି। ଆଉ ଗୋଟେ ହେଇଗଲା, ତାକୁ ପୁଣି ଛୁରୀରେ କାଟିଦେବା। ଏମିତି ସବୁଗୁଡ଼ା ଆମେ କରିଦେବା। କରିବାକୁ ତ ବହୁତ ହିଁ ବଢ଼ିଆ ଖୁସି ଲାଗୁଥିଲା। ଏଇଟା କରିବାକୁ ଯେମିତି ମଜା ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଥରେ କରିକି ଖାଆନ୍ତୁ ଆଉ ଜାଣିପାରିବେ କେମିତି ଲାଗୁଛି। ଆ ସାଙ୍ଗେ ଆପଣମାନେ ଚାହିଁଲେ ସମ୍ବର ଚଟଣି କରି ଖାଇପାରିବେ, କିନ୍ତୁ ଟମାଟୋ କୁର୍ମାଟା ଆ ସାଙ୍ଗେ ବହୁତ ଭଲ ଲାଗେ। ଏଇଟା କେରଳର ଷ୍ଟ୍ରିଟ୍ ଫୁଡ଼୍।
ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ହେଇଯାଉଛି ସବୁ। ଏମିତି କରି ମୁଁ ସବୁ ଛାଞ୍ଚ ତକରେ ସବୁ କରିଦେବି। ଆପଣ ମାନେ ମନେ କରିକି ତେଲଟା ଭଲ କରି ଦେବେ। ଆଉ ପାଣିଟା ମୋର ଗରମ ହେଇଯାଇଛି, ମୁଁ ସେଇଥିରେ ସବୁ ଗୋଟେ ଗୋଟେ କରି ବସେଇ ଦେଉଛି। ଏଇଟା 7-8 ମିନିଟ୍ ଭିତରେ ହେଇଯିବ। ମୋର ହେଇଗଲାଣି, 8 ମିନିଟ୍ ହେଇଯାଇଛି। ମୁଁ ଏବେ ବାହାର କରିଦେଉଛି। ଦେଖନ୍ତୁ, କେତେ ସହଜରେ ଉଠିଯାଉଛି। ଆଉ ଗୋଟେ ପ୍ଲେଟ୍ରେ କଦଳୀପତ୍ର ମୁଁ ପକାଇ ଦେଇଛି, ଆଉ ସେଇଥିରେ ମୁଁ ଇଡ଼ିଆପମକୁ ଥୋଇଦେବି, କାରଣ କେରଳୀମାନେ ସବୁ କଦଳୀପତ୍ରରେ ଖାଆନ୍ତି, ଆଉ ମୋତେ କଦଳୀପତ୍ର ହିଁ ଖାଇବାକୁ ବି ବହୁତ ଭଲ ଲାଗେ। ସେଥିପାଇଁ ଭାବିଲି କଦଳୀପତ୍ରରେ ସଜାଇ ଦିଏ। ଏବେ ଟମାଟୋ କୁର୍ମା ନେଇଯାଉଛି, ମୁଁ ଖାଇବାକୁ ଯାଉଛି। ଆଉ ଦେଖନ୍ତୁ, ମୋ ପ୍ଲେଟ୍ଟା କେତେ ସୁନ୍ଦର ଦେଖାଯାଉଛି।